ମୁଁ ଡକ୍ଟର ଶେଖ ଅବଦୁଲ ଗାନି ହୁସେନ ଏବଂ ବିଜୁଜନତା ଦଳର ଉପସଭାପତି, ରାଜ୍ୟ ଉପସଭାପତି ଏବଂ ଆମର ଅଲ୍ ଇଣ୍ଡିଆ ତବଲିଗ ସରିୟତ ଯେଉଁ ମାଇନରିଟି ସେଲ୍ ରହିଛି, ତା'ର ମୁଁ ଚେୟାରମ୍ୟାନ୍। ଫାଷ୍ଟ ତ ମୁଁ ଯେଉଁ ଆମେ ଓଡ଼ିଶାରେ ଜନ୍ମ ହେଇଛୁ, ଓଡ଼ିଶାବାସୀ, ଯେଉଁ ରଜ ଆଜି ଲାଷ୍ଟ ଦିନ ଅଛି, ରଜ ଉପଲକ୍ଷେ ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଦେଉଛୁ। ଆଜି ଆମର ଇଦ୍ ପର୍ବ ପାଳିତ କରୁଛୁ ଏବଂ ଇଦ୍ର ମଧ୍ୟ ଆମ ପୁରା ଭାରତବର୍ଷର ମୁସଲମାନ ଭାଇ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ସାର୍, ଆପଣ
ଇଦ୍ ପ୍ରୋଗ୍ରାମରେ ଏଇଟା ଆମର ଆକ୍ଚୁଆଲି ଭାଇଚାରା ଏବଂ ବଳିଦାନର ଦିନ। ଯେଉଁ ଆମର ଯେତିକ ପୀର ପୈଗମ୍ବର ସବୁ ଆସିଥିଲେ, ତାଙ୍କ ଭିତରୁ ଆମର ଜଣେ ତାଙ୍କ ପୁଅକୁ କୋରବାନୀ ଦେବା ପାଇଁ ଯେଉଁ ଥିଲା ସେତେବେଳେ ଆମ ସେ ଜିନିଷକୁ ଆମେ ପାଳିତ କରୁଛୁ। ତାଙ୍କୁ ଡାକିକି ଖାଇବା ପିଇବା ଏବଂ ଯେଉଁ ଆମର କୋରବାନୀ ହୁଏ, ଖାସି ଏବଂ ମେଣ୍ଢା ଆଣିକି କୋରବାନୀ କରନ୍ତି। ଆଜ୍ଞା, 24 ବର୍ଷ ଭିତରେ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ବର୍ଗଙ୍କ, ସବୁ ଧର୍ମଙ୍କ ପାଇଁ ଯେତିକ କାମ କରିଛନ୍ତି। ଏବେ ତ ନୂଆ ସରକାର ଆସିଲା, ଡବଲ ଇଞ୍ଜିନ୍ କଥା କହୁଛନ୍ତି। ଆମେ ବି ଦେଖିଛୁ ଭବିଷ୍ୟତରେ ଡବଲ ଇଞ୍ଜିନ୍ ଯେଉଁଠି 10 ବର୍ଷ ହେଲା ଚାଲିଛି ଏବଂ କ'ଣ ଡବଲ ଇଞ୍ଜିନ୍ରେ ସେମାନେ କରିଛନ୍ତି ନ କରିଛନ୍ତି ଆମେ ବି ଜାଣିଛୁ। ଯେଉଁ ଗୁଜୁରାଟରୁ ଆଜି ଆସିକି ପ୍ରଧାନମନ୍ତ୍ରୀ ହେଇଛନ୍ତି, ସେ ଗୁଜୁରାଟରେ କେଉଁ ଅବସ୍ଥା ଅଛି ଆମେ ଜାଣିଛୁ, ଆମେ ଯାଇଛୁ, ଆମେ ଦେଖିଛୁ। ତେଣୁ ଏବେ ନୂଆ ନୂଆ ଆସିଛନ୍ତି ସରକାର, କ'ଣ କରୁଛନ୍ତି 5 ବର୍ଷ ଭିତରେ ଲୋକଙ୍କ ପାଇଁ ଆମେ ଦେଖିବା। ଯଦି ଲୋକଙ୍କ ହିତ ପାଇଁ କାମ କରିବେ, ତାହେଲେ ଆମେ ବି ସହଯୋଗ କରିବୁ ତାଙ୍କୁ।
ଗୁହାରି କରିବେ?
ନା, ଆମେ ତ ବର୍ତ୍ତମାନ ମୁଁ ମଧ୍ୟ କାଲି ମେଲ୍ରେ ସିଏମ୍ଙ୍କୁ ଏବଂ ଦେଇଛି ଗୋଟେ ଯେ ପର୍ସନାଲ୍ ମିଟ୍ କରିବା ପାଇଁ ତାଙ୍କୁ ଏବଂ ମୁସଲିମ ଡେଭଲପମେଣ୍ଟ ପାଇଁ ତାଙ୍କୁ ଯେଉଁ ଆମେ ଦାବି ରଖିବୁ, ତା ଭିତରେ ହେଲା ଆମର ମାଇନରିଟି ଲାଟ୍ ଯେଉଁ ବନ୍ଦ ହେଇକି ରହିଛି 2000 ମସିହାରୁ, ସେଟାକୁ ଚାଲୁ କରିବା, ମାଇନରିଟି କମିଶନ କରିବା ଏବଂ ହଜ୍ କମିଟି ଆଜି 8-9 ବର୍ଷ ହେଲା କମିଟି ଗଠନ ହେଇପାରିନି ଏବଂ ଆଉ ଯେତିକ କମିଟି ଗଠନ ସବୁ ହେଇଛି, ଯେଉଁମାନେ ମୁସଲିମ ଲ ବିଷୟରେ କିଛି ଜାଣିନାହାନ୍ତି ସେମାନଙ୍କୁ ମେମ୍ବର କରାଯାଇଛି। ଯେଉଁଟାକି ଆମ ଦଳରେ ଯେଉଁ ନେତାମାନେ ଥିଲେ ସବୁ, ସେମାନେ ନିଜ ନିଜ ଇଚ୍ଛାରେ ନିଜ ସପୋର୍ଟ କରିକି ପିଲାମାନଙ୍କୁ ଦେଇଛନ୍ତି। ଆଜି ଆଉ ଗୋଟେ ଆଜି ବିଜେଡ଼ି ସରକାର ହାରିବା କାରଣ ବି ହେଉଛି ଯେ ଏମାନେ ନିଜକୁ ନିଜେ ଭାବିଲେ ଯେ ଆମେ ଯେଉଁଟା କହିବୁ ସେଇଟା ହିଁ ସବୁ କରିକି ଲୋକ ଆମକୁ ଭୋଟ ଦେବେ। ତେଣୁ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ଫାଷ୍ଟ ଦେଲେ ନାହିଁ, ନିଜ ନିଜ ପରିବାର ବର୍ଗଙ୍କୁ ସବୁ ନେଇକି ଆଡ଼ଜଷ୍ଟ କଲେ, ନିଜେ ନିଜେ ଜିଆଡୁ ହିଁ କଲେ। ଏବଂ ସବୁଠୁ ବଡ଼ କଥା ହେଲା ଆମର ମାଇନରିଟି ଖ୍ରୀଷ୍ଟିଆନ ଆଉ ଯେଉଁ ମୁସଲମାନ ରହିଛନ୍ତି, ମୁଁ ଯାହା ସର୍ଭେ କରିକି ଦେଖିଲି, ଭୋଟ ଦେଇନାହାନ୍ତି ସେମାନେ, କାହିଁକି ତାଙ୍କର କାମ କିଛି ହେଇନାହିଁ। ମୁଁ କାଲି ଟାଇମ୍ ମାଗିଛି, ଆପଏଣ୍ଟମେଣ୍ଟ ପାଇଁ ଦେଇଛି ମେଲ୍ରେ। ଟାଇମ୍ ମିଳିଲେ ମୁଁ ଯାଇକି ଦେବି ଏବଂ ଦାବିପତ୍ର ଯାହା ଆମର ସଂଖ୍ୟାଲଘୁ ଭାଇମାନଙ୍କ ପାଇଁ ଯାହା ଦରକାର ଫ୍ୟୁଚରରେ, ଯେଉଁମାନେ ମାନେ ହେଇନାହିଁ 24 ବର୍ଷ ଭିତରେ, ନୂଆ ସରକାର ଡବଲ ଇଞ୍ଜିନ୍ କହୁଛନ୍ତି, ଯଦି କରିଲେ ସମସ୍ତେ ସମସ୍ତଙ୍କ ପାଇଁ ଭଲ ହେବ।